ଶାନ୍ତିଃ। ଆତ୍ୱେତାନି सीदतेन्द्ରମଭି ପ୍ରଗାୟତ ସଖାୟଃ ସ୍ତୋମବାହସଃ। ଅର୍ଥାତ୍ ହେ ସ୍ତୁତି କରୁଥିବା ମିତ୍ରଗଣ, ଇନ୍ଦ୍ରଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣମାନେ ଶୀଘ୍ର ଏଠାକୁ ଆସନ୍ତୁ ଏବଂ ଆସନ ଗ୍ରହଣ କରନ୍ତୁ। ଦୟାକରି ସମସ୍ତେ ଇନ୍ଦ୍ରଦେବଙ୍କ ସ୍ତୁତି ଗାନ କରନ୍ତୁ। ପୁରୁତମଂ ପୁରୁଣାମିଶାନଂ ବାର୍ଜଣଂ ଇନ୍ଦ୍ରଂ ସୁମେ ସଚାସୁତେ। ଅର୍ଥାତ୍ ହେ ଯଜ୍ଞକର୍ତ୍ତା ମିତ୍ରଗଣ, ବର୍ତ୍ତମାନ ସୋମରସ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ସମସ୍ତେ ଏକତ୍ର ହୋଇଯାଆନ୍ତୁ ଏବଂ ସେହି ଶତ୍ରୁନାଶକ ତଥା ଐଶ୍ୱର୍ଯ୍ୟଦାତା ଇନ୍ଦ୍ରଦେବଙ୍କର ସ୍ତୁତିଗାନ କରନ୍ତୁ। ସ ଘାନୋ ଯୋଗ ଆଭୁବତ୍ ସରାଏ ସପୁରୁନ୍ଧ୍ୟಂ ଗମଦ୍ ବାଜଭୀରାସନଃ। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆମ୍ଭମାନଙ୍କର ପୁରୁଷାର୍ଥକୁ ପ୍ରଖର କରିବାରେ ଆପଣ ସହାୟକ ହୁଅନ୍ତୁ। ଆମ୍ଭମାନଙ୍କର ଅଭାବକୁ ପୂରଣ କରନ୍ତୁ। ଧନଧାନ୍ୟରେ ଆମ୍ଭମାନଙ୍କୁ ପରିପୂର୍ଣ୍ଣ କରନ୍ତୁ। ଆମ୍ଭମାନଙ୍କୁ ଉତ୍ତମ ବୁଦ୍ଧି ତଥା ଉଚିତ ମାର୍ଗଦର୍ଶନ କରନ୍ତୁ ଏବଂ ବିଭିନ୍ନ ପ୍ରକାରର ଅନ୍ନ ସହିତ ଆପଣ ଆମ୍ଭମାନଙ୍କ ନିକଟରେ ଆବିର୍ଭାବ ହୁଅନ୍ତୁ। ଯସ୍ୟ ସଂସ୍ଥେନ ବୃଣ୍ୱତେ ହରିସମତ୍ସୁ ଶତ୍ରବଃ ତସ୍ମା ଇନ୍ଦ୍ରାୟ ଗାୟତ। ଅର୍ଥାତ୍ ହେ ଯଜମାନ, ଯୁଦ୍ଧକ୍ଷେତ୍ରରେ ଯାହାଙ୍କର ଅଶ୍ୱଯୁକ୍ତ ରଥ ଦେଖି ଶତ୍ରୁ ପଳାୟନ କରିଥାଏ, ଆପଣମାନେ ସମସ୍ତେ ସେହି ପରାକ୍ରମୀ ଇନ୍ଦ୍ରଦେବଙ୍କର ମହିମା ଗାନ କରନ୍ତୁ। ସୁତ ପାବନେ ସୁତାୟ ମେ ଶୁଚୟୋ ୟନ୍ତି ପୀତये ସୋମାସୋ ଦଧ୍ୟଶିରଃ। ଅର୍ଥାତ୍ ଆମ୍ଭେମାନେ ଏହି ପବିତ୍ର ଯଜ୍ଞରେ ବିଶୁଦ୍ଧ ସୋମରସକୁ ପାନ କରିବା ଉଦ୍ଦେଶ୍ୟରେ ଇନ୍ଦ୍ରଦେବଙ୍କୁ ସମର୍ପଣ କରୁଛୁ। ତ୍ୱଂ ସ୍ତୁତସ୍ୟ ପୀତये ସଦ୍ୟୋ ବୃଦ୍ଧୋ ଅଜାୟଥାଃ ଇନ୍ଦ୍ର ଜ୍ୟେଷ୍ଠାୟ ସୁକ୍ରତୋ। ଅର୍ଥାତ୍ ହେ ଉତ୍ତମ କର୍ମକର୍ତ୍ତା ଇନ୍ଦ୍ରଦେବ, ଆପଣ ଦେବତାମାନଙ୍କ ମଧ୍ୟରେ ଜ୍ୟେଷ୍ଠ ଅଟନ୍ତି। ସୋମରସ ପାନ ହେତୁ ଆପଣ ହିଁ ସବୁଠାରୁ ଅଧିକ ଉତ୍ସାହିତ ହୋଇଥାନ୍ତି। ଆତ୍ୱା ବିଶନ୍ତ୍ୱାସବଃ ସୁମାସ ଇନ୍ଦ୍ରଗୀର୍ବଣଃ ଶଙ୍କ୍ତେ ସନ୍ତୁ ପ୍ରଚେତସେ। ଅର୍ଥାତ୍ ହେ ଇନ୍ଦ୍ରଦେବ, ଏହି ବିଶୁଦ୍ଧ ପଦାର୍ଥ ସୋମରସ ଆପଣଙ୍କୁ ପ୍ରାପ୍ତ ହେଉ ଏବଂ ଏହାର ପାନ ଆପଣଙ୍କ ପାଇଁ ଉଚ୍ଚ ଜ୍ଞାନ ପ୍ରାପ୍ତି ହେତୁ ସହାୟକ ଏବଂ କଲ୍ୟାଣକାରୀ ସିଦ୍ଧ ହେଉ। ତ୍ୱାଂ ସ୍ତୋମା ଅବିବୃଧନ୍ ତ୍ୱମଗ୍ଧା ଶତକ୍ରତୋ ତ୍ୱାଂ ବର୍ଦ୍ଧନ୍ତୁ ନୋ ଗିରଃ। ଅର୍ଥାତ୍ ହେ ଶତଯଜ୍ଞକର୍ତ୍ତା ଇନ୍ଦ୍ରଦେବ, ଋଗ୍ବେଦର ମନ୍ତ୍ର ଏବଂ ସୋମରସ ସମ୍ବନ୍ଧିତ ମନ୍ତ୍ରଗୁଡ଼ିକ ଆପଣଙ୍କର ପ୍ରଶଂସା କରନ୍ତି। ଆମ୍ଭମାନଙ୍କର ବାକ୍ୟ ଏବଂ ସ୍ତୁତିଗୁଡ଼ିକ ମଧ୍ୟ ଆପଣଙ୍କର ପ୍ରତିଷ୍ଠାକୁ ବୃଦ୍ଧି କରିଥାଏ। ଅକ୍ଷିତୋତିଃ ସନେଦିମଂ ବାଜମିନ୍ଦ୍ରଃ ସହସ୍ରିଣಂ ୟସ୍ମିନ୍ ବିଶ୍ୱାନି ପୌଂସ। ଅର୍ଥାତ୍ ହେ ଇନ୍ଦ୍ରଦେବ, ପ୍ରାଣୀମାନଙ୍କ ରକ୍ଷା ନିମନ୍ତେ ଆପଣ ସର୍ବଦା ତତ୍ପର ଥାନ୍ତି। ବର୍ତ୍ତମାନ ବିବିଧ ରୂପରେ ବିଦ୍ୟମାନ ଏହି ସୋମରୂପୀ ଅନ୍ନକୁ ଆପଣ ସେବନ କରନ୍ତୁ। ମାନୋ ମର୍ତ୍ତାଭି ଦ୍ରୁହନ୍ତନୋ ନମିନ୍ଦ୍ର ନିର୍ବଣଃ ଈଶାନୋ ୟବୟାବଧଂ। ଅର୍ଥାତ୍ ହେ ସ୍ତୁତିଯୋଗ୍ୟ ଇନ୍ଦ୍ରଦେବ, ଆପଣ ମହାଶକ୍ତିଶାଳୀ ଅଟନ୍ତି। ଏଣୁ ଆପଣ ଏପରି କୃପା କରନ୍ତୁ ଯେପରିକି ଆମ୍ଭମାନଙ୍କର ଶତ୍ରୁ ଆମ୍ଭମାନଙ୍କର ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇ ନପାରନ୍ତି। ଆପଣ ଆମ୍ଭମାନଙ୍କର ରକ୍ଷକ ହୋଇ ରୁହନ୍ତୁ ଏବଂ ଶତ୍ରୁମାନଙ୍କ କବଳରୁ ଆମ୍ଭମାନଙ୍କର ଉଦ୍ଧାର।